ଡ଼୍ରାଇଭର ନିଜର ଭାରସାମ୍ୟ ହରାଇ ଦୋକାନ ଉପରକୁ ଚଢ଼ିଗଲା। ଭିନ୍ନକ୍ଷମ ଦୋକାନୀ ମାଲିକ ଅଳ୍ପକେ ବର୍ତ୍ତିଲେ। ବୌଦ୍ଧ ଛକ ନିକଟ 53 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଜଳଖିଆ ଦୋକାନ ଉପରକୁ ଶୁକ୍ରବାର ରାତିରେ ମାଡ଼ିଗଲା ଏସ୍ଭିଟି କମ୍ପାନୀ ମାଲବାହୀ ଟ୍ରଲର। ଜୟଚନ୍ଦ୍ରପୁର ପଞ୍ଚାୟତ ବଡ଼ଗାଁର ଭିନ୍ନକ୍ଷମ ଦୈତାରୀ ସାହୁ ରାତି 3ଟାରେ ଦୋକାନ ଭିତରେ ଚା ପ୍ରସ୍ତୁତ କରୁଥିବା ବେଳେ ଟ୍ରଲର ମାଡ଼ିଯିବାରୁ ଘୋଷାରି ହୋଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୋକାନୀ। ଭିନ୍ନକ୍ଷମ ଦୈତାରୀ ସାହୁ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ରାସ୍ତା କଡ଼ରେ ଦୀର୍ଘଦିନ ଧରି ଦୋକାନ କରିଛନ୍ତି। ଗତକାଲି ରାତିରେ ଦୈତାରୀ ଆଞ୍ଚ ପାଖରେ ବସି ଚା ତିଆରି କରିବା ସମୟରେ ରାତ୍ରି 3ଟା ବେଳେ ପାରାଦୀପ ପଟୁ ଆସୁଥିବା ଟ୍ରଲର ମାଡ଼ି ଯାଇଛି। ଆଜବେଷ୍ଟ ଦୋକାନ ଭାଙ୍ଗିଯିବା ସହିତ ଭିନ୍ନକ୍ଷମଙ୍କ ଟ୍ରାଇସାଇକେଲ, ଦୋକାନ ଆସବାବପତ୍ର ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଜୀବିକା ଓ ଯାତାୟାତ କରୁଥିବା ଗାଡ଼ି ହରାଇ ଖୋଲା ଆକାଶ ତଳେ ବସି ରହିଛନ୍ତି ଭିନ୍ନକ୍ଷମ ଦୈତାରୀ। ସେପଟେ ବେଉସା ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଟ୍ରାଇସାଇକେଲ ଭାଙ୍ଗିଯିବାରୁ ଯାତାୟାତ ନ କରି ଭଙ୍ଗା ଦୋକାନରେ ପଡ଼ି ରହିଛନ୍ତି। ଏନେଇ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ ସାମଲ କୁହନ୍ତି, ଭିନ୍ନକ୍ଷମ ଦୈତାରୀଙ୍କୁ ଉପଯୁକ୍ତ କ୍ଷତିପୂରଣ ସହିତ ରୋଜଗାରକ୍ଷମ ନେଇ ସହାୟତା ଏବଂ ଯାତାୟାତ ପାଇଁ ଟ୍ରାଇସାଇକେଲ ଯୋଗାଇ ଦେବାକୁ ଦାବି କରନ୍ତି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପ୍ରସନ୍ନ ସାମଲ ପଞ୍ଚାୟତର ବାସିନ୍ଦା, ତାଙ୍କ ଘର ବଡ଼ଗାଁ। ସିଏ 90% ହେଉଛନ୍ତି ଭିନ୍ନକ୍ଷମ। ସିଏ ଏଇଠି ଗୋଟେ ଛକରେ ଦୋକାନଟିଏ କରି ତା ଗୁଜୁରାଣ ମେଣ୍ଟେନ୍ କରୁଥିଲେ। କିନ୍ତୁ ଯେହେତୁ ଗାଡ଼ି ରାତିରେ ତା ପଶିଯାଇ ହୋଟେଲ ଭିତରେ ପଶିଯାଇଛି, ତେଣୁ ସେ ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ସେ କେମିତି କ'ଣ ଆଦରୁ ମୁକ୍ତି ପାଇବେ, କେମିତି କ'ଣ ତା ଦେହରୁ ସହଯୋଗ ପାଇବେ, ତେଣୁ ଆମେ ତା ପାଇଁ ଚେଷ୍ଟା କରୁଛୁ ଆଉ ପ୍ରଶାସନକୁ କହୁଛୁ ଆଉ।
ଦୈତାରୀ ସାହୁ, ଘର ବଡ଼ଗାଁ ଆଜ୍ଞା। ଏମିତି 4ଟା ରାତିରୁ ପାରାଦ୍ୱୀପରୁ ଆସୁଥିବା ଗାଡ଼ିଟା ପଶିଗଲା, ସେଠି ସବୁ ଆସବାବ ପତ୍ର ସବୁ ନଷ୍ଟ ହୋଇଯାଇଛି। ଆଉ ମୁଁ ତ ଭିନ୍ନକ୍ଷମ ମଣିଷ, ମୁଁ ଏଉଥରୁ ଚଳୁଥିଲି, ମୋ ପରିବାର ଏଉଥରୁ ଚଳାଉଥିଲି। ଆଉ ଏବେ କ'ଣ ସରକାରଙ୍କୁ କ'ଣ କିଛି ସାହାଯ୍ୟ ମିଳିଲେ ଇଏ ହେବି ଆଉ।
ଆଜ୍ଞା, ଆମର ଯେଉଁ ଜଳଖିଆ ଦୋକାନ ଖୋଲା ଥିଲା ଲାଗି ମାନସ ସାହୁ, ମୋର ସେ ପାନ ଦୋକାନଟା ଆଜ୍ଞା, ଯେ ଦ୍ରୁତ ଗତିରେ ଯେଉଁଟା ଗାଡ଼ିଟା ହେଲା, ଇଏ ଚା ଫା କରିସାରିଥିଲେ। ତେଣୁ ସାମଗ୍ରୀ ସମସ୍ତ ଇଏ କରୁଥିଲେ। ଦ୍ରୁତ ଗତି ଗାଡ଼ିଟା ଆଇଲା, ପଥର ବାଡ଼ି ଆ ଭିତରୁ ପଶିବା ଭିତରେ ଇଏ ଅଳ୍ପକେ ବର୍ତ୍ତିଗଲେ। ତେଣୁ ସେ ଜଣେ ଡାକିଦେବାରୁ ଇଏ ଦୌଡ଼ି ଦୌଡ଼ି ପଳେଇଲେ ଚାଞ୍ଚ କତିରୁ। ଗାଡ଼ିଟା ଦ୍ରୁତ ଗତିରେ ଆସି ସବୁ ସାମାନ ନଷ୍ଟ କରିଦେଇଛି, ଘର ଦ୍ୱାର ସବୁ ଭାଙ୍ଗି ଦେଇଛି, ଜିନିଷ ବି ସବୁ ନଷ୍ଟ କରିଦେଇଛି। ସେଇଠି ବସିଥିଲେ, ସେ ଗୋଟେ ଲୋକ ଡାକିଦେବାରୁ ସେ ଆଣ୍ଠେଇ ଆଣ୍ଠେଇ କଷ୍ଟମଷ୍ଟେ ପଡ଼ି ଉଠିକି ଦୌଡ଼ି ପଳେଇ ଆଇଲେ ଏଠୁ। ଆଜ୍ଞା, ଜୀବନଟା ରହିଗଲା ନା, ଗୋଟେ ସେକେଣ୍ଡ ଭିତରେ ଜୀବନ ଚାଲି ଯାଇଥାନ୍ତା ସେ ଗୋଟେ।